ନହେଲେ ନାହିଁ।
ଆଉ ବାପ ପୁଅ ଦି ଜଣ ଯାକ ଦୋକାନ ଦଉନ। ହଁ, ସିଏ ବି ତାର ବି ଟିକେ ଟିକେ ଏଇଥିରେ ଅଛି।
ଘଣ୍ଟା ସଜ କରୁଛୁ। ମୁଁ ଅର୍ଡର କାଲି ସଜ କରିବି ନାହିଁ, ସୂତା ବଳା ବନ୍ଦ। ଆଜି ଆଉ କରିବିନି, ବଳିନି, ଶୋଇ ଦେଇଛି।
ବୋଉ କଣ କହିଲେ?
ହେଲାନି ନିକା, ହେଟା ନିକା ବାହାରି ପଇଲାଣି, ସବୁ ରଡ ଗୁରା ଖସି ଛିଣ୍ଡିଗଲାଣି। କଣ ଯାହା ହେରାକ।
କଣ ଏଇଟା ତମେ ଜାଣିଥିବ।
ତାର ଗୁରା ତିନି ଚାରିଟା ହବ କଟିଗଲାଣି।
ଆଲୁ ଅନ୍ଧାର।
ନହେଲେ ନାହିଁ, ଥାଉ, ହାଡ଼େ ସୂତା ଫୁତା ଦେଇଦେବି ଆଉ।
କଣ କରିବୁ ପଇସା?
ରଖିବି।
ଖାଲି ରଖିବୁ ନା? ତାଙ୍କ ବଡ଼ ବାବାଙ୍କୁ କଣ କହୁଥିଲୁ କି କଥା?
କାହାକୁ?
ଝିଲି ମାମାର ବଡ଼ ବାପାଙ୍କୁ କଣ କହୁଥିଲୁ ପଇସା ରଖିଛୁ ବୋଲି ଦବୁ ତାଙ୍କୁ ସୁଧକୁ?
ଆରେ।
ହେଁ।
9:30, 9:30।
ତମେ କହୁଛି ମୁଁ କେତେ ପଇସା ରଖିଛି ଜାଣିଛ? 2000 ଟଙ୍କା। କଥା କହୁଛି। ବେଟରୀଟା କାଇଁ?
ହଉ ଚାଲ, ଏବେ କଣ କରିବା ଖାଇବାକୁ? ହେଇଗଲା। ତମେ କଣଟେ ଅଧିକ କଲ? କଣଟେ କରୁଥିଲ ଏଇଟା ତ ଗୋଟେ ଲାଗିଛି ତାଙ୍କର। ତା ଖାତା ବହି ପଡ଼ିଛି।
9:30, 9ଟା, 9ଟା ଦେଖାଉଛି ତୁମ।
ସେଟାକୁ ବନ୍ଦ କରିଦେଇକି ମୁଁ ରଖିଥିଲି ବ୍ୟାଟେରୀ ସରିଯିବ ବୋଲି।
What is the time is the 22 is the okay. ହେଲା, ସମାନ ହେଲା ଘଣ୍ଟା ଘଣ୍ଟା ଥରା ହେଲା କି?
କହିଲୁ ହଁ ସେ ପୁଅ ପେଟ ଭଲ ଲାଗିଲା ଟିକେ? ହଁ, ଭଲ ଲାଗିଲା। ଗଲାବେଳକୁ ଆଜି ପ୍ରାର୍ଥନା ସରିଯାଇଥିବ।
ନାଇଁ, ସରିନି।
ସରିନଥିଲା। ମୁଁ ନୁହଁ, ବାବା ଫୋନ୍ କରିଥିଲେ ଦିଦିଙ୍କୁ। ହଁ, ମୁଁ ବାବାଙ୍କୁ କହିଲି ମୋତେ ଭଲ ଲାଗିଲାନି। ମୁଁ କହିଲି ପୁଅ କହୁଛି କଣ ପେଟ କାଟୁଛି, ଶୋଇଲା ଗଲା, ଆଉ ଟିକେ ଦିଦିଙ୍କୁ ଫୋନ୍ କର। କରିଥିଲେ ଦିଦି କହିନାହାନ୍ତି? କହିନଥିବେ ଆଉ ଦେଖିଥିବେ। ମିକୁନ ତ ଖେଳୁଛି ଆଉ ସେଥିପାଇଁ କହିନଥିବେ। ପେଟ ଭଲ ଲାଗିଲା ଟିକେ? ହଁ, ହଉ ହଉ, ଆଡ୍ରେସ୍ ଖୋଲିଦେ ଆରେ। ଥାଉ ଏଇଟା ଏଇନା। ଆଉ କଣ ଖାଉଛୁ? ଭାତ ଖାଇଥିଲୁ? ହାତ ଗୋଡ଼ ଯା କାଲି ଧୁଆ ଧୁଇ ହେଇକି ଆସେ। ସେଇ ହାତରେ ଖାଇଦଉଛି। ଏଇନେ ତ ଖେଳି ଖେଳି ଆସିଥିବ। ଯା, ଗୋଡ଼ ହାତ ଯା ଧୋଇକି ଦେଖି, ଗୋଡ଼ କେତେ ଧୂଳି। ଯା ଧୋଇ ହେଇକି ଆସିବୁ ଯା। ହୁଁ, ଯା ଧୋଇ ହେଇକି ଆ। ଏକାଲି ନଳକୂଅକୁ ଯାହାରି ଯାଉନ, ଆଉ କଣ ପାଇଁ ଖୋଲୁଛ? ହଁ ଯା, ଗୋଡ଼ ଭଲ କି ଆଣ୍ଠୁ ଯାଏଁ ଧୋଇବ। କେମିତି ଦେଖା ଯାଉଛି ମୁହଁଟା ଆଜି ନା ଚୁଟି କାଟି ଦେଇଛୁ ଯେ ନାଣ୍ଡୁ ନାଣ୍ଡୁ ଭଳିଆ ଦେଖାଯାଉଛି।
ପାଠ ପଢିନି।
କଣ ପାଇଁ?
ଆଖିରୁ ଗଲେ ଲୁହ ବୋହିଲା।
ଆଖିରୁ ଖାଲି ଲୁହ ବୋହିଲା।
ଗଲି ସକାଳୁ ଯେ।
କଣ ଗଲି ସକାଳୁ ଯେ?
ସକାଳୁ ଯେ ଏକାଥରେ ପର୍ଯ୍ୟନ୍ତ ଆଖିରୁ ଗଲେ ଲୁହ ବାହାରୁଛି।
ଓହୋ।
ତ ବୁଝ ବିଦ।
ଚାଲ।
ତ ବି ଯାଏ ତରୁ ତରୁ।
ଭାତ ଖାଇଦବୁ। ଖୋଲ ଚାଲ।
ସକାଳୁ ଗାଈ ଲୁଣି ପାଣି କରିଦେଲେ ଆମ୍ବ।
କଣ ଆମ୍ବ ଲୁଣ ପାଣି ମ? କଣ ପାଚିଲା ଆମ୍ବ ଆସିଲାଣି କି?
ହଁ, ଏଠି।
ହୁଁ।
ପାଚିଲା ଆମ୍ବ।
ନାଇଁ, ସେଟା ରଖ ଚାଲ ଯିବା।
ଖାଲି ଆଳୁ ସିଝା ଚକଡ଼ିବୁ।
ମୋ ସାଙ୍ଗର ଗୋଟେ ହାପି ବାର୍ଥଡେ ଅଛି ଯେ।
କୋଉ ସାଙ୍ଗର ହାପି ବାର୍ଥଡେ ମ? କୋଉ ସାଙ୍ଗ?
ଏଇ ତାଙ୍କର ହେଲା ଯୋଉ ଜଗନ୍ନାଥ, ଯୋଉ ଗୋଟେ ନାହାନ୍ତି ବଣିଆ ସାହି, ବଣିଆ ସାହି, ବଣିଆ ସାହି।
ଜଗନ୍ନାଥ ମନ୍ଦିର ସାହିଆଡ଼େ। ସେ ସାଇଆଡ଼େ ତୁ ଏକୁଟିଆ ଯିବୁ ରାତିରେ? ହୁଁ।
ତା ଦିଦି ଆସିବ, ଯିବୁ।
କେମିତି ଖାଇବ? କେମିତି ଆଣିବି ଖାଇବୁ? ପଖାଳ ଭାତ ଖାଇବୁ?
ପଖାଳ ଭାତ ଆଣିବୁ।
ହଁ, ଆଉ?
ଆଳୁ ସିଝାଟା ଆଣିବୁ।
ହଁ, ଆଉ ଗୋଳେଇବିନି?
ଚକଟିବୁ।
ହଁ।
ଆମ୍ବ ଦେଖ ସାଙ୍ଗମାନେ, ଆମ୍ବ ପାଚିଲା ପାଚିଲା ଆମ୍ବ ନୁହଁ, ଏଥର ଚକଟି ଦେବି, ଭିତରେ ପକେଇଦେବି।
ହୁଁ। ତୁ ଖାଇବୁ ହାତରେ ହେଲା? ତୁ କେମିତି ପାଗ, ଆଉ ତୁ କେମିତି ପାଗ କରିବୁ ସେଇଟା ତୁ ନାଇଁ, ହାତରେ ବାବା ଭଲ ପୁଅ, ହାତରେ।
ନାଇଁ। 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 ନାଇଁ।
ହାତରେ ଖାଇଲେ ଭଲ ପୁଅ ନୁହଁ। ତୁ ତ ପାଗ କରିବୁ, ତେଣୁ ତୁ ହାପୁଡ଼ି ହାପୁଡ଼ି ଖାଇଦେବୁ। କେମିତି ତୋର ଆମ୍ବ ପାଣି ପାଗ କରିବୁ? ପାଠ ପଢ଼ା ହବନି ବୋଧେ ନା?
ନା।
ହବ ନା ହବନି? ମତେ ଭଲ ଲାଗୁନି। ତୁ ବହି ବାହାର କରୁନୁ, କେତେବେଳକୁ ହେଲାଣି?
ସାଙ୍ଗମାନେ, ଆଜି ପାଠ ପଢିବି। ଦେଖ ସାଙ୍ଗମାନେ, ଚୁଟି କାଟିଦେଲି।
ଆସିକି ବୁଲା ହଉଛି, ମାନେ ଟାଇମ୍ 8ଟା ହେଇଗଲାଣି। ମୋ ରୁଟି ବି ଏଇନେ ସରିଯିବ, ଅଟା ଚକଟି ସାରିଲିଣି, ଅଳ୍ପ ହବ ରୁଟି କରିଛି, ଜଲ୍ଦି ଜଲ୍ଦି ସରିଯିବ। ସରିବା ଭିତରେ ତ ପାଠ ପଢ଼ା ଆରମ୍ଭ ଜଲ୍ଦି।
ସାଙ୍ଗମାନେ ଦେଖ, ଚୁଟି କାଟି ଦେଇଛି।
ଯା ବାଗେ ଯା ଯା। ହଁ, ଚୁଟି କାଟି ଦେଇଛୁ, ଭଲ ଭଲ ଦେଖାଯାଉଛି। ଯା, ଯାଇକି ଏଥର ପଢ଼ା ଆରମ୍ଭ କରେ, ବହି ବାହାର କରେ। ତମର କେତେ ତାରିଖରେ ପରୀକ୍ଷା?
21 ମାର୍ଚ୍ଚ, 21ରେ। ଏବେ ମାର୍ଚ୍ଚ।
ହଉ ଯା, ଆଉ ମାତ୍ର 5-7 ଦିନ ଅଛି।
ଆଜି ହେଲା ସାଙ୍ଗମାନେ, ଆଜି ହେଲା 13 ତାରିଖ, ଜାଣିଛନ୍ତି?
ହୁଁ, ଆଉ 6 ଦିନ ମାତ୍ର, 5 ଦିନ ମଝିରେ ଅଛି। ଯା, ବହି ବାହାର କର, ମନକୁ ମନ ପଢ଼ ଟିକେ।
ଆହୁରି 5 ଦିନ, ଆଉ 5 ଦିନ ମାତ୍ର।
ହଁ। ହୁଁ। ହେଲା, ଉଠିଲୁ କଣ ପାଇଁ? ଆଁ, ମୁଁ ରୁଟି ବେଲି ସାରିଲିଣି। ରୁଟି କରିକି ଆସିକି ତାକୁ ପାଠ ପଢ଼େଇବି, କାରଣ ରୁଟିଟା କରିଦେଲା ପରେ ବାପା ଖାଇବେ। ସକାଳର ତରକାରୀ ବି ଅଛି, ଆଉ ଯାହା ବି ଟିକେ ହବ। ସେ ତାକୁ ନ ପାଠ ପଢ଼େଇଲା ପର୍ଯ୍ୟନ୍ତ ସେ ସେମିତି ବୁଲୁଥିବ। ତୁ ପଢ଼ୁତା ପୁଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ହେଲା, ଶୁଭୁଛି? ଆଁ, ଓ ହିରୋକୁ ଟିକେ ଦେଖ। ମାଡ଼, ଏମିତି କ'ଣ ମିରରଟା କ'ଣ ହବ ସେଇଟା?
ଭାଙ୍ଗିଯିବ।
ଆଁ?
ଭାଙ୍ଗିଯିବ।
ଭାଙ୍ଗିଯିବ। ତୁ ଆସିକି ପଢ଼େ। ମୋ ରୁଟି ନ ସରିଲା ପର୍ଯ୍ୟନ୍ତ ସେ ସେମିତି ବୁଲୁଥିବ। ମୁଁ ରୁଟି କରିକି ଆସିକି ଏନେ ତାର ପାଠ ପଢ଼ା ଆରମ୍ଭ ହେବ। ଯାଉଛି ବି ଜଲ୍ଦି ଜଲ୍ଦି ରୁଟି କରିଦେବି। ଏଥର ଗହମଟା ପୁରା ମାନେ ଚୁରେଇଛନ୍ତି, ପୁରା ଖଦଡ଼ା ଖଦଡ଼ା। ରୁଟି ଗୁଡ଼ା ବି ମାନେ ଲାଲ ଲାଲ ଦେଖାଯାଉଛି। ଗହମଟା ଲାଲ ଗହମ ଯେ ଜମା ବି ଭଲ ଲାଗୁନି ରୁଟି ଖାଇବା ପାଇଁ। ସକାଳ ତ ତରକାରୀ ଅଛି, ବାପା ଖାଇନେବେ। ଆଉ ଆମ ପାଇଁ ପୁଣି କ'ଣ କରିବାକୁ ପଡ଼ିବ, ଦେଖିବା କ'ଣ ଗୋଟେ କରିଦେବା ଆଉ। ସକାଳର ତରକାରୀ ତ ଏତକ ଅଛି, ବୋଉଙ୍କର ମୋର ଖାଇବାକୁ ହେଇଯିବ। ଆମେ ତ ରାତିରେ ପୁରା କମ୍ କମ୍ ଖାଉ, ଗୋଟେ ଗୋଟେ ରୁଟି ଆମେ ରାତିରେ ଖାଉଛୁ, ବୋଉ ଗୋଟେ ମୁଁ ଗୋଟେ ହେଇଯିବ। ତାହେଲେ ଭାବୁଥିଲି କୋବି କରିବି ବୋଲି, ଆଉ କିଛି କରିବିନି। ତାଙ୍କ ପାଇଁ ଏବେ ଆଳୁ ଟିକେ ଖାଲି ଭଜା କରିଦେବି। ଆଉ ପୁରା ଅଳ୍ପ ଭଜା କରିବି ତ, 4ଟା ଆଳୁ, ପିଆଜ, ଟମାଟୋ ନେଇ ଆସିଛି, ଏତିକି ହେବ, ଭଜା କରିଦେବି ଆଉ ତାପରେ ଖାଇବା। ଆଉ 4ଟା ଆଳୁ ନେଇଥିଲି, ବେଶୀ ହେଇଯିବ, ଭଜା ବଳିବ ନା, ସେଥିପାଇଁ ମୁଁ 3ଟା ଆଳୁ କାଟି ଦେଇଛି, ଭଜା କରିଦେବା। ଆଉ ଫୁଟଣ ଶେଷ, ଫୁଟଣ କରିବାକୁ ପଡ଼ିବ। ଆଉ।
ଖିଆ ହବନି କି? ଉଠେ ବେଗେ ଉଠେ, ଉଠିଲୁ? ଉଠେବ ତଳକୁ ଆସେ, ନହେଲେ ତୁ ଖଟ ଝାଡ଼ିବୁ। ଯଦି ତୁ ଖଟ ଉପରେ ବସୁଛୁ, ତାହେଲେ ତୁ ଖଟ ଝାଡ଼ିବୁ, ବୁଝିଲୁ? ତୁ ଖଟ ଝାଡ଼ିବୁ। ସେ ହଉଛି କି? ଉଠେ ଆସେ ତଳକୁ, ତଳକୁ, ମୁଁ ଖଟ ଝାଡ଼ିଦେବି। ବେଗେ ଝାଡ଼ିଦେଲେ ବସିବା, ଖାଇବା ବା ଖାଇବା। ବାବା ଆସିଲେଣି ଆରେ।
କଣ ହେଇଛି?
ହୁଁ, ସକାଳ ଡାଲି ଅଛି, ଖାଇବ କି ନା? ସେଇଟା ତ ତମ ଯିବନି। ଭଜା ହେଇଛି, ଆଳୁ ଭଜା। ଆସ ନା, ପୁଅ ଆଗ ଖାଇଦବ। ଆଉ ଖାଇଦବ ପୁଅ। ସେ କହୁଛି ବାପାଙ୍କ ସାଙ୍ଗରେ ଖାଇବ। ହଁ।
ଆଣ, ମୁଁ ପଟେ ରୁଟି ଖାଇଦେବି।
ଆସେ ପୁଅ, ଆଉ ଆସ ଆସ।
ଏ ବାବୁ, ଏ की करता है तू?